ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମାନେଶ୍ୱର ହାଟପଦାରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ରାତିରେ ଘର ଭିତରେ ଅଗ୍ନିକାଣ୍ଡ ଘଟି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଓ ତାଙ୍କ ବୃଦ୍ଧା ମା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ଦୁଇ ଜଣ ହେଲେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୌରେନ୍ଦ୍ରୀ ଦୀକ୍ଷିତ ଓ ତାଙ୍କ ମା ସ୍ନେହଲତା ଦୀକ୍ଷିତ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୌରେନ୍ଦ୍ରୀ ଅବିବାହିତା ଥିଲେ। ସେ ତାଙ୍କ ମା ସ୍ନେହଲତା ଦୀକ୍ଷିତ ଏବଂ ଭାଇ ଜଗନ୍ନାଥ ଓ ଭାଉଜଙ୍କ ସହିତ ରହୁଥିଲେ। ଘରର ଉପର ମହଲାରେ ସେ ଓ ତାଙ୍କ ମା ରହୁଥିବା ବେଳେ ତାଙ୍କ ଭାଇ ନିଜ ପରିବାର ସହିତ ତଳ ମହଲାରେ ରହୁଛନ୍ତି। ବୃଦ୍ଧାବସ୍ଥା ଯୋଗୁଁ ସ୍ନେହଲତା ଶଯ୍ୟାଶାୟୀ ଥିଲେ। ଗତକାଲି ବିଳମ୍ବିତ ରାତିରେ ଉପର ମହଲାର ଘର ଭିତରେ ନିଆଁ ଜଳୁଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ତଳ ମହଲାରେ ରହୁଥିବା ତାଙ୍କ ଭାଇ ଜଗନ୍ନାଥଙ୍କୁ କହିଥିଲେ। ଏହା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାତ୍ର ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ସୌରେନ୍ଦ୍ରୀଙ୍କ ମୃତ୍ୟୁ ଘଟି ସାରିଥିବା ବେଳେ ଅନ୍ୟ ଏକ କୋଠରୀରେ ଶୋଇଥିବା ସ୍ନେହଲତା ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇପାରିନାହିଁ। ସମ୍ପତ୍ତି ତଥା ଜମି ପାଇଁ ଦୁଇ ଜଣଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଛି ବୋଲି ତାଙ୍କ ଭଉଣୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ଭାଇ, ଭାଉଜ ଏବଂ ତାଙ୍କ ଝିଅ ତିନି ଜଣ ମିଶି ହତ୍ୟା କରିଛନ୍ତି ବୋଲି ସେ କହିଛନ୍ତି।
ଘଟଣା କାଣା ହେଇଥିଲା ମୁଇଁ ତ ନେଇଥାଇ ଇନ। ମୁଇଁ ତ ସେ ଆମେ ଭଡ଼ା ଯେନ ରହେସୁଁ ହେନ ଥିଲୁ। ଆସ୍ଲା ବେଲ୍କେ ଆଉ ମତେ ଢୁକିକେ ନେଇ ଦେଲେ। ତାଙ୍କର୍ ଜୀବନ ଦୁଇ ଜଣଙ୍କର ପଲେଇ ସାରିଥିଲାନ। ଖାଲି ମା'କେ ଦେଖିଲି ପଡ଼ିଥିଲେ, ହେଲେ ବି ଛିଇଁକେ ନେଇଦେଲେ ଆଉ ନାନୀର୍ ପାସ୍କେ ଯାଇକେ ବି ନେଇଦେଲେ। ପୋଡ଼ି ନେଇ ସାର୍, ପୋଡ଼େଇ ଦିଆଯାଇଛେ, ମାରିକିରି ପୋଡ଼େଇ ଦେଇଛେ।
କେନ୍ ଥିଲେ, କେନ୍ତା ହେଇଛି?
ସମ୍ପତ୍ତି।
ସମ୍ପତ୍ତି କିଏ ଏଇଟା କରିଥିଲେ ସମ୍ପତ୍ତି?
ମୋର୍ ଦାଦା, ତାର୍ ପୁଅ, ତାର୍ କନ୍ୟା, ତାର୍ ଝିଅ।
ଅନ୍ୟପକ୍ଷରେ ଭଉଣୀର ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ଭାଇ ଜଗନ୍ନାଥ। ବଡ଼ ଭଉଣୀ ସୌରେନ୍ଦ୍ରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଘଟଣା ସମୟରେ ସେ ଘରେ ଉପସ୍ଥିତ ଥିବାରୁ ତାଙ୍କୁ ସନ୍ଦେହ କରାଯାଉଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ମୁଇଁ ତ ଆମେ ଶୋଇ ପଡ଼ିଥିଲୁ ଆଜ୍ଞା। ଆଉ ବାବଗିରା ମେହେର ବୋଲି ଗୋଟେ ପିଲାଟେ ବାଟୁ ଡାକ ଦେଲା ମୋତେ, କାଣା ଗୋଟେ ଉପରେ ଜଲୁଛି, ଦେଖି ଆସ ଜଲ୍ଦି ଖୋଲ ବୋଲା। ଆମେ ଖୋଲିକରି ଆଇଲୁ, ଦେଖିଲୁ। ତେରୁ ଆଇଲୁ, ଦେଖିଲୁ ବେଲେ ଉପରେ ବହୁତ ଜୋର ଜଲୁଥିଲା। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆଇଲି ବାହାରୁ, ଇଆଡ଼ୁ ଡାକିଲି ଉପରେ ଚଢ଼ିକିରି, କେହି ନାଇଁ ଶୁଣିଲେ। ନାଇଁ ଶୁଣିଲେ ବେଲେ ତାପରେ ଆଇଲି ତଲକେ, ଆଉ ଆର୍ତ ବାଗକେ ଫୋନ୍ କର, ଆଉ ଫୋନ୍ କର ଆମେ ପୋଲିସ୍କେ, ଆଉ ଏଇଠିକେ ନିଆଁ ଲିଭା ଗାଡ଼ିକେ ବୋଇଲେ, ଫାୟାର୍ ବ୍ରିଗେଡ଼୍କେ। ତାପରେ ତାକେ ଚଢ଼ାଲି ଉପରେ, କାଣା ହେଇଛି ଦେଖ, କାଣା ଜଲୁଛେ ଦେଖୁ। ସେ ଜଲା ବେଲେ ଗୋଟେ ବଡ଼ିଟେ ଜଲୁଛେ ବୋଇଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଇଁ ଫୋନ୍ କରି ସାରିଥିଲି ନ ସାର୍ ନମ୍ବରରେ ହେଲା। ତେରୁ ସେମାନେ ଆଇଲେ, ପୋଲିସ୍ ବାଲେ ଆଇଲେ। ଆଇଲା ପରେ ସେମାନେ ଭିତରକେ ଗଲେ, ସେ ବାହାରୁ ଖୋଲିଲେ କବାଟ, ଆଉ ସେ ଆଉ ଗୋଟେ ବାଟ ଅଛି ସିଆଡ଼ୁ ଖୋଲିକିରି ଗଲେ। ସେମାନେ ଖୋଲିଲେ, ଖୋଲିଲା ପରେ ଭିତରକେ ଗଲୁ, ଦେଖିଲୁ ବେଲେ ଗୋଟେ ବଡ଼ି ଜଲୁଛି। ଆର ରୁମ୍କେ ଆଇଲେ, ଦେଖିଲେ ବେଲେ ମା ଡେଥ୍ ହେଇଯାଇଛନ୍।
କାଣା ଜମି ବିବାଦ ନେଇ?
ନାଇଁ ଆଜ୍ଞା, କିଛି ନାହିଁ। ଜମି ବିବାଦ କାଣା ଆଜ୍ଞା? ସେମାନେ ତ ମୋତେ ମୋର ଜମି ମୋତେ କିଛି ଦେଇ ଦେଇଛନ୍। ଆଉ ମା ବି ରଖିଥିଲେ ଜମି, ତାପରେ ପେନ୍ସନ୍ ପାଉଥିଲେ, ଘର ଭଡ଼ା ପାଉଥିଲେ, କିଛି ଆପତ୍ତି। ଏମାନେ ସବୁ ଅସନ୍ତୋଷ ହେଉଛନ୍ତି ଆଜ୍ଞା। ଖାଲି ଏଇଟା ଖାଲି ସନ୍ଦେହ, ଆମେ ଘରେ ଅଛୁ ବୋଲି ସନ୍ଦେହ।
ତେବେ ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ଯେ ଆମର ଯେଉଁ ମାନେଶ୍ୱରର ଯେଉଁ ଅଛି ହାଟପଡ଼ା, ହାଟପଦା, ସେଇଠି ଆମର ଯେଉଁ ଦୀକ୍ଷିତ ଫ୍ୟାମିଲି ଅଛନ୍ତି, ତାଙ୍କର ଘରୁ ନିଆଁ, ମାନେ ଯେଉଁ ଉପର ଘରୁ ନିଆଁ ବା ଯେଉଁ ଜଳିକି ବାହାରୁଛି ବୋଲି। ତ ସେଥିରେ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଯେଉଁ ଲୋକାଲ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ସେ ସାଇଡ଼୍ରେ ଯେଉଁ କାନ୍ଥ ଅଛି, ଉପରେ ଦେଖିଲା ଟାଇମ୍ରେ ଝରକା ପଟୁ ଦେଖିଲେ ଯେ ଯେଉଁ ସୌରେନ୍ଦ୍ରୀ ଦୀକ୍ଷିତ ବୋଲି ଯିଏ ଅଛନ୍ତି, ତାଙ୍କର ଗୋଟେ ବଡ଼ି ପୋଡ଼ିକି ଜଳୁଛି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ ଏବଂ ତାଙ୍କର ଭିତର ପଟୁ ଗୋଟେ ସାଇଡ଼ର ଯେଉଁ ସିଡ଼ି ପଟୁ ଘରଟା, ଯେଉଁ ଡୋରଟା, ସେଟା ଲକ୍ ଥିଲା ଏବଂ ଆଉ ଗୋଟେ ସାଇଡ଼୍ ରାସ୍ତା ଯେଉଁଟା ଅଛି ସେଟା ଖୋଲା ଥିଲା। ତ ଆମେ ସେପଟେ ପଶିକିରି ସାଙ୍ଗେ ସାଙ୍ଗେ ଆମର ପାଣି ଦେଇକିରି ସେ ନିଆଁ ଲିଭେଇଥିଲେ। ଏବଂ ପୁଣି ଦେଖିଲା ଟାଇମ୍ରେ ଆଉ ତାଙ୍କର ମା ଯେଉଁ ଅଛନ୍ତି, 98 ଇୟର୍ସର ଥିଲେ, ସେ ତାଙ୍କର ବି ସେ ବି ତାଙ୍କର ଡେଥ୍ ହେଇକିରି ଆଉ ଗୋଟେ ରୁମ୍ରେ ପଡ଼ିଛନ୍ତି। ତ ବର୍ତ୍ତମାନ ସେଟା ସାଙ୍ଗେ ସାଙ୍ଗେ ଆମର ଉପସ୍ଥିତ ଅଧିକାରୀ, ଆମର SP Sambalpur ସାର୍ଙ୍କୁ ଜଣାଇଲା ପରେ ଆମର ରାତିରେ ଆମେ ଦେଖିଥିଲୁ ଏବଂ ଯେହେତୁ ରାତି ହେଇଥିଲା, ତ ବର୍ତ୍ତମାନ ସକାଳେ ଆମର DFSL team ଏବଂ ଅନ୍ୟାନ୍ୟ ଆମର ଅଫିସର ସବୁ ଆସିଛନ୍ତି ଏବଂ ତାକୁ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।